ଆଜି ତ 7/2/26 ଅର୍ଲି ମର୍ଣ୍ଣିଂ ଆମର ଗୋଟେ ସ୍ପେଶାଲ ଇନପୁଟ୍ ଥିଲା ଯେ କଫ୍ ସିରପ୍ ଆମର ଯେଉଁଟାକି ବରଗଡ଼ ସାଇଡ଼୍ ଥ୍ରୁ ଦେଇକି ଆମର ସୋନପୁରକୁ ଆସୁଛି ଏବଂ ସୋନପୁର ଅନ୍ୟ ଜାଗାକୁ ବି ଟ୍ରାନ୍ସପୋର୍ଟ ହେଉଛି ବୋଲି। ସେଇ ଇନପୁଟ୍ରେ ଆମର ରାମପୁର ପୋଲିସ ଷ୍ଟେସନ ଆମର ନାକା ଆଜି ଚାଲିଥିଲା। ଆଉ ନାକା ସମୟରେ ଦୁଇଟା ଗାଡ଼ି ଯେଉଁଟାକି ଆସୁଥିଲା ସେପଟେ ଡୁଙ୍ଗୁରିପାଲି ବରଗଡ଼ ସାଇଡ଼୍ରୁ, ସେ ଗାଡ଼ିକୁ ପୋଲିସ ଯେତେବେଳେ ଇଣ୍ଟରଭିନ୍ କରିବାକୁ ଚେଷ୍ଟା କଲା, ଖଣ୍ଡେ ଦୂରରୁ ସେମାନେ ଦେଖି ସେଥିରେ ଥିବା କିଛି ଲୋକ ଏସ୍କେପ୍ କରିବାକୁ ଚେଷ୍ଟା କଲେ। ଆଉ ସେଥିରେ ତିନିରୁ ଚାରି ଜଣ ଲୋକ ଏସ୍କେପ୍ କରିଗଲେ, ବଟ୍ ଜଣେ ୱାନ୍ could ବି ଆପ୍ରିହେଣ୍ଡେଡ଼, ଜଣେ ଲୋକ ସେ ଆପ୍ରିହେଣ୍ଡ କରାଗଲା ଏବଂ ତାକୁ ପଚରା ଉଚରା କଲାବେଳେ ସେ ବରଗଡ଼ ଜିଲ୍ଲାର ବୋଲି କହିଲା। ଏବଂ ସେ ଯେଉଁ ଦୁଇଟି ଯାକ ଗାଡ଼ି ଅଛି, ଗୋଟେ ଥିଲା Max Mahindra Max pickup vehicle ଆଉ ଗୋଟେ ହୋଣ୍ଡା କାର୍ ଥିଲା। ସେ ଦୁଇଟା ଗାଡ଼ିରେ କପ୍ ସିରପ୍ ଲୋଡ଼ ହେଇଛି ବୋଲି ସେ କନଫେସ୍ କଲା ଏବଂ ତାକୁ ସେ କପ୍ ସିରପ୍କୁ ମାନେ ଲୋକାଲି ସେଲ୍ କରିବା ପାଇଁ ଇଲିଗାଲି ସେ ଆଣୁଥିଲା ବୋଲି ସେ ସ୍ୱୀକାର କଲା। ଆଉ ତାପରେ ଯେହେତୁ କପ୍ ସିରପ୍ ଥିଲା ଏବଂ ତାହା NDPS act ଅଣ୍ଡରରେ ଆସୁଛି, ତ formalities of NDPS Act follow ଆଉ ଫଲୋ କରିକି ତାକୁ ମାଜିଷ୍ଟ୍ରେଟଙ୍କ ସାମ୍ନାରେ, ସାକ୍ଷୀମାନଙ୍କ ସାମ୍ନାରେ ଓପନ୍ କରାଗଲା ଏବଂ ସବୁ ଜିନିଷ କାଉଣ୍ଟ କରାଗଲା ବେଳକୁ ଦେଖାଗଲା ସେଥିରେ ଟୋଟାଲ୍ 60 ପ୍ୟାକେଟ୍ସ ଥିଲା, ବଡ଼ ବଡ଼ କାର୍ଟୁନ୍। ଆଉ ସବୁ କାର୍ଟୁନ୍ ଭିତରେ ଛଅ ଛଅ ପ୍ୟାକେଟ୍ କଫ୍ ସିରପ୍ ବଟଲ୍ସ ଥିଲା ଏବଂ ପ୍ରତି ପ୍ୟାକେଟ୍ ଭିତରେ 25 ଲେଖେ 100 mLର କଫ୍ ସିରପ୍ ଯେଉଁଟା ଥିଲା, ଯେଉଁଟା କୋଡ଼େନ୍ ସଂଯୁକ୍ତ। ଆଉ ସବୁଯାକ 9,000 କଫ୍ ସିରପ୍ ବଟଲ୍ ଥିଲା ଏବଂ କୋଡ଼େନ୍ ମାତ୍ରା ଯଦି ସେଥିରେ ଦେଖାଯିବ ତାହେଲେ 1.8 kg ଥିଲା, ଯେଉଁଟାକି ଏକ ହ୍ୟୁଜ୍ କମର୍ସିଆଲ କ୍ୱାଣ୍ଟିଟି। ଏଇ ଅନୁଯାୟୀ ଗୋଟେ NDPS ଆକ୍ଟରେ ଗୋଟେ କେସ୍ ରେଜିଷ୍ଟ୍ରେସନ କରାଯାଇଛି, ଜଣେ ଲୋକକୁ ଡିଟେନ୍ କରାଯାଇଛି, ଦୁଇଟା ଭେହିକିଲ୍ ଜପ୍ତି କରାଯାଇଛି ଏବଂ ସେ ଲୋକ ପାଖରେ ଥିବା ମୋବାଇଲ ବି ଜପ୍ତି କରାଯାଇଛି। ଆମର ତଦନ୍ତ ଚାଲୁ ରହିଛି। ଏଥିରେ ଯେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି, ସେମାନଙ୍କର ଆମେ ଲିଙ୍କ ପାଇଛୁ, ବଟ୍ ଆମେ ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲୁ ରଖିଛୁ। ତ କଂକ୍ରିଟ୍ ଏଭିଡେନ୍ସ ଆସିଲା ପରେ ସେମାନଙ୍କ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ କରାଯିବ।